କୋଉଠି ଅଛନ୍ତି କୁହନ୍ତୁ ନା ପିତାଶ୍ରୀ, କୁହନ୍ତୁ ମତେ, କୋଉଠି ଅଛନ୍ତି ମାତା? ମୁଁ କୈଳାସକୁ ଫେରିବା ବେଳେ ମାତା ମତେ ଦ୍ୱାର ପାଖରେ ଅପେକ୍ଷା କରିନଥିବେ, ଏମିତି ତ କେବେ ବି ହେଇନାହିଁ। ମାତା ଦେଖାଯାଉନାହାନ୍ତି କାହିଁକି? ପିତାଶ୍ରୀ, ମାତାଙ୍କର କିଛି ହେଇନି ତ?
ତମ ମାତାଙ୍କର କିଛି ବି ହେଇନି ପୁତ୍ର, ସେ କୁଶଳ ଅଛନ୍ତି।
ପିତାଶ୍ରୀଙ୍କ ମୁଖରେ ଏତେ ଦୁଃଖ ପୂର୍ବରୁ ମୁଁ କେବେ ବି ଦେଖିନଥିଲି। କିଛି ଗୋଟେ ନିଶ୍ଚୟ ହେଇଛି।
ଗଣେଶକୁ ଏହା ଜ୍ଞାତ ହେଲେ ସେ ବହୁତ ଦୁଃଖିତ ହେବ, କିନ୍ତୁ ଏହା ତ ସତ୍ୟ, ତାକୁ ତ ଲୁଚେଇ ହେବନି। ପୁତ୍ର, ତୁମ ମାତା ଏବେ ଆଉ କୈଳାସରେ ନାହାନ୍ତି। ତୁମ ମାତା ଏବେ ଆଉ କୈଳାସରେ ନାହାନ୍ତି।
ମୁଁ ବୁଝିପାରିଲି ନାହିଁ ପିତାଶ୍ରୀ, ମାତା କୈଳାସରେ ନାହାନ୍ତି, ତେବେ କୋଉଠି ଅଛନ୍ତି?
ତମ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି। ତୁମକୁ କୈଳାସ ଛାଡ଼ି ଯିବାକୁ ପଡ଼ିବ। ସେ ସେଇଠି ଅଛନ୍ତି ଯୋଉଠି ସେ ନିଜ ଭୁଲର ପ୍ରାୟଶ୍ଚିତ କରିପାରିବେ।
ଭୁଲ ପ୍ରାୟଶ୍ଚିତ?
ପୁତ୍ର, ତୁମ ମାତାଙ୍କର ବହୁତ ବଡ଼ ଭୁଲ ହୋଇଯାଇଛି। ସେଥିପାଇଁ ମୁଁ ତୁମ ମାତାଙ୍କୁ ପୃଥିବୀକୁ ଯାଇ ତପସ୍ୟା କରି ନିଜ ଭୁଲର ପ୍ରାୟଶ୍ଚିତ କରିବାକୁ କହିଛି।
କିନ୍ତୁ ପିତାଶ୍ରୀ, ମାତାଙ୍କର ସେହି ଭୁଲ କଣ ବାସ୍ତବରେ ଏତେ ବଡ଼ ଥିଲା ଯେ କୈଳାସଠାରୁ ଦୂରେଇ ଯିବା ବ୍ୟତୀତ ତାକୁ ସୁଧାରିବା ପାଇଁ ଆଉ କୌଣସି ଉପାୟ ନଥିଲା?
ଗଣେଶ, ମୁଁ ତୁମ ଆବେଗ ବୁଝିପାରୁଛି ପୁତ୍ର। ଜଣେ ପୁତ୍ର ଦୃଷ୍ଟିରେ ତାର ମାତା ପିତାଙ୍କର କୌଣସି ଭୁଲ ଭୁଲ ହୋଇନଥାଏ।
ଭୁଲ ତ ଆପଣ ଦୁହେଁ କରିଛନ୍ତି, କିନ୍ତୁ ମାତାଙ୍କୁ ଦୂରକୁ ପଠେଇଦେବାର ଭୁଲ ତ ଆପଣ କରିଛନ୍ତି ପିତାଶ୍ରୀ।
ପୁତ୍ର, ପୁତ୍ର, ପୁତ୍ର,
କ୍ଷମା କରିବେ ପିତାଶ୍ରୀ, ମାତା ନିଶ୍ଚୟ ଭୁଲ କରିଛନ୍ତି, କିନ୍ତୁ ଅଜାଣତରେ। ସେ କେବଳ କ୍ରୀଡ଼ା କରୁଥିଲେ। ତାଙ୍କର କଣ ଏତିକି ବି ଅଧିକାର ନାହିଁ?
ଜଗତ ପିତା ମାତା ହେଲେ କଣ ହେଲା, ଆମେ ବି ଅଧିକାରର ସୀମାରେ ସୀମିତ। ତାଙ୍କର କ୍ଷଣିକ ପରିହାସ ପାଇଁ ଭୀଷଣ ପରିଣାମ ଘଟିସାରିଛି। ଅନ୍ଧକର ଜନ୍ମ। ମହେଶ୍ୱରୀ ଜଗତ ଜନନୀ ହେବା ଦୃଷ୍ଟିରୁ ନିଜ ଦାୟିତ୍ୱ ପ୍ରତି ଅଧିକ ଜାଗ୍ରତ ହେବାର ଆବଶ୍ୟକ ଥିଲା।
ପିତାଶ୍ରୀ, ସେ ତ ଆପଣଙ୍କୁ କେବଳ ଏକ ଉପହାର ଦେବା ପାଇଁ ଚାହୁଁଥିଲେ। ସେ କୌଣସି ଦାୟିତ୍ୱର ବିରୁଦ୍ଧରେ କେମିତି ଯାଇପାରିବେ?
ତାଙ୍କର କର୍ମ ଏକ ବହୁତ ବଡ଼ ଭୁଲର କାରଣ ହେଇଛି। ଆମ ଜୀବନରେ ଛୋଟ ଭୁଲର ବି କୌଣସି ସ୍ଥାନ ନାହିଁ।
ଏହା ସତ୍ୟ ପିତାଶ୍ରୀ, କିନ୍ତୁ କଣ ଏଇଟା ବି ସତ୍ୟ ନୁହେଁ ଯେ ଯେବେ ଆପଣଙ୍କର କୌଣସି ଭୁଲ ହେଇଛି ତେବେ ମାତା ସର୍ବଦା ଆପଣଙ୍କୁ କ୍ଷମା କରିଛନ୍ତି? ମାତା ତ କେବେ ବି ଆପଣଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ନିଜଠୁ ଦୂରେଇ ଦେଇନାହାନ୍ତି।
ତେବେ ତମେ ମୋତେ ମୋ ଭୁଲର ସ୍ମରଣ କରାଉଛ?
ନାଇଁ ପିତାଶ୍ରୀ, ମୁଁ ତ କେବଳ ଉଚିତ ଅନୁଚିତ, ସତ୍ୟ ଅସତ୍ୟର ଭେଦ ଜାଣିବା ପାଇଁ ଚେଷ୍ଟା କରୁଛି। ଏହା କଣ ସତ୍ୟ ନୁହେଁ ଯେ ତ୍ରିପୁରାସୁରକୁ ସାହାଯ୍ୟ କରି ଆପଣଙ୍କର ଗୋଟେ ବହୁତ ବଡ଼ ଭୁଲ ହେଇଥିଲା?
ମୁଁ ତାଙ୍କୁ ସହାୟତା ଅବଶ୍ୟ କରିଥିଲି, କିନ୍ତୁ ତାଙ୍କର ବଧ ବି ମୋରି ହାତରେ ହୋଇଥିଲା।
କିନ୍ତୁ ତାହା ଦୀର୍ଘଦିନ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ପ୍ରଦାନ କରିବା ପରେ ସେଇଟା କଣ ଭୁଲ ନଥିଲା? ଆଉ କଣ ଏହା ବି ସତ୍ୟ ନୁହେଁ ଯେ ଆପଣଙ୍କୁ ଜ୍ଞାତ ଥିଲା ଗଜାସୁର ଆପଣଙ୍କ ବରଦାନର ଦୁରୁପଯୋଗ କରିବ, ତଥାପି ଆପଣ ତାଙ୍କୁ ବରଦାନ ଦେଲେ, ଆଉ ସେ ଆପଣଙ୍କୁ ହିଁ ନିଜ ଉଦରରେ ରଖି ସଂସାର ପାଇଁ ଗୋଟେ ମହାସଙ୍କଟ ଉତ୍ପନ୍ନ କରିଦେଲା?
ଗଣେଶ, ଗଣେଶ, ସେଇଟା ମୋର କର୍ତ୍ତବ୍ୟ ଏବଂ ଧର୍ମ ଥିଲା। ତ୍ରିପୁରାସୁର ଏବଂ ଗଜାସୁର ଦୁଇ ଜଣ କଠୋର ତପସ୍ୟା କରି ମୋତେ ପ୍ରସନ୍ନ କରିଥିଲେ। ଉତ୍ତମ କର୍ମର ପୁରସ୍କାର ଆଉ ମନ୍ଦ କର୍ମର ଦଣ୍ଡ, ଏହା ହିଁ ତ ସୃଷ୍ଟିର ନିୟମ।
ମାତା ତ କାହାର ଅନିଷ୍ଟ କରିନାହାନ୍ତି ନା ପିତାଶ୍ରୀ। ତାଙ୍କର ଯାହା ବି ଭୁଲ ହେଲା ସେଇଟା ଆପଣଙ୍କ ପ୍ରତି ତାଙ୍କ ସ୍ନେହର ପରିଣାମ ଥିଲା, ଆଉ ଆପଣ ତାଙ୍କୁ ଦଣ୍ଡିତ କରି ଦୂରକୁ ପଠେଇଦେଲେ। ନିଜ ଭକ୍ତଙ୍କ ଉପରେ ସର୍ବଦା କୃପା କରୁଥିବା ଭୋଳାନାଥ ଆପଣ। ଭକ୍ତ ଭଲ ହଉ କିମ୍ବା ମନ୍ଦ, ତାକୁ କେବେ ନିରାଶ କରନ୍ତି ନାହିଁ। ତେବେ ଆପଣ ମାତାଙ୍କୁ କାହିଁକି ନିରାଶ କଲେ ପିତାଶ୍ରୀ?
ସର୍ବଦା କର୍ତ୍ତବ୍ୟକୁ ତୁମଠୁ ଅଧିକ ଗୁରୁତ୍ୱ ଦେଇ ମୁଁ ବାରମ୍ବାର ତୁମକୁ ନିରାଶ କରିଛି ଉମା।
ମତେ କ୍ଷମା କରିଦେବେ ପିତାଶ୍ରୀ, ଏସବୁ କହି ଆପଣଙ୍କୁ ଦୁଃଖିତ କରିବାର ଉଦ୍ଦେଶ୍ୟ ନଥିଲା ମୋର।
କିଛି ବି ଅନୁଚିତ କରିସାରିବା ପରେ କ୍ଷମା ମାଗିବା ବହୁତ ସରଳ ହୋଇଥାଏ ଗଣେଶ, କିନ୍ତୁ ତାପରେ ଭୁଲର ପରିଣାମ ତ ଦୂର ହୋଇଯାଏ ନାହିଁ। ମୁଁ ତୁମକୁ ଏହା ହିଁ ବୁଝେଇବାକୁ ପ୍ରୟାସ କରୁଛି, ତମ ମାତାଙ୍କ ଦ୍ୱାରା ଭୁଲ ହୋଇଛି, ତେଣୁ ତାଙ୍କୁ ପ୍ରାୟଶ୍ଚିତ କରିବାକୁ ହେବ।
କ'ଣ ଉଚିତ ଆଉ କ'ଣ ଅନୁଚିତ, ଏହା ତ ବ୍ୟକ୍ତିର ଦୃଷ୍ଟିକୋଣ ଉପରେ ନିର୍ଭର କରିଥାଏ। ସୂର୍ଯ୍ୟଦେବ ଉଦୟ ହେବାରୁ ଯେତେବେଳେ ଦିବସ ପ୍ରାରମ୍ଭ ହେଇଥାଏ, ସେତେବେଳେ ତାଙ୍କ ତେଜରେ ରାତ୍ରିରେ ଜନ୍ମିଥିବା ଅନେକ କୀଟ ବି ନଷ୍ଟ ହେଇଯାଆନ୍ତି। ସେଥିପାଇଁ ପିତାଶ୍ରୀ, ଯଦି ସୂର୍ଯ୍ୟଦେବ ଉଦୟ ହେବା କିଛି ଜୀବଙ୍କ ପାଇଁ ଉଚିତ ଅଟେ, ତେବେ ଅନ୍ୟ କିଛି ଜୀବଙ୍କ ପାଇଁ ଅନୁଚିତ ମଧ୍ୟ।
ଗଣେଶ, ଗଣେଶ, ଗଣେଶ!
ଏହା କ'ଣ ସତ୍ୟ ନୁହେଁ ପିତାଶ୍ରୀ ଯେ ବାସ୍ତବରେ ଆପଣ ମୋ ଉପରେ ନୁହେଁ, ସ୍ୱୟଂ ନିଜ କ୍ରୋଧ ଉପରେ କ୍ରୋଧିତ ଅଛନ୍ତି? ମୁଁ ଜାଣିଛି ଏହା ସତ୍ୟ। ଆପଣ ମାତାଙ୍କୁ ଦୂରେଇ ଦେବା ପାଇଁ ବିବଶ ଅବଶ୍ୟ ଥିଲେ, କିନ୍ତୁ ଆପଣଙ୍କ ଏହି ନିଷ୍ପତ୍ତି ପାଇଁ ଆପଣ ସ୍ୱୟଂ ନିଜ ଉପରେ କ୍ରୋଧିତ ଅଛନ୍ତି, କାରଣ ମାତାଙ୍କ ବିନା ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି।
ସୁଶୋଭିତ ସେ ମଥାରେ କୁଙ୍କୁମର ପ୍ରକାଶ, ଏମିତି ଶୋଭାକୁ ଦେଖି ସାରା ସୃଷ୍ଟି ପୁଲକିତ ହରଷ। ଏ ରୂପର ଲାବଣ୍ୟ ଭାସେ ଆଚମ୍ବିତ ଯେ ପ୍ରକୃତି, ତପସ୍ୱିନୀ ସେ କୈଳାସପତିଙ୍କ ଜୀବନ ସଙ୍ଗିନୀ ପାର୍ବତୀ, ଜୀବନ ସଙ୍ଗିନୀ ପାର୍ବତୀ।
ଜୟ ଜୟ ଆଦିଶକ୍ତି ମାତା ପାର୍ବତୀ ଭବାନୀ, ଜଗତ ଜନନୀ ଅଭୟଦାୟିନୀ ଜୟ ମାତେ ଶିବାନୀ।
ପିତାଶ୍ରୀ, ମତେ ଜ୍ଞାତ ଆପଣ ମାତାଙ୍କ ବିୟୋଗର ଅଗ୍ନିରେ ଜଳୁଛନ୍ତି।
କିନ୍ତୁ ମୁଁ ନିରୁପାୟ ପୁତ୍ର, ମୁଁ ତୁମ ମାତାଙ୍କ ବିନା ରହିପାରିବିନି। କିନ୍ତୁ ଉମା ନିଜର ପ୍ରାୟଶ୍ଚିତ ପୂର୍ଣ୍ଣ ନ କରି ଏଠିକି ଫେରିପାରିବେ ନାହିଁ।
ଠିକ୍ ଅଛି, ତାହେଲେ ତ ଆଉ କୌଣସି ଉପାୟ ନାହିଁ ପିତାଶ୍ରୀ। ମୂଷିକା, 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 ଶୀଘ୍ର ଆସ। ମୂଷିକା, ମୂଷିକା, ମୂଷିକା!
ପୁତ୍ର, ଯଦି ମୂଷିକ ତୁମ ପାଖକୁ ଆସୁନାହାନ୍ତି, ତେବେ ତମେ ତାଙ୍କ ପାଖକୁ ଯାଇ ନିଜ ଇଚ୍ଛା ବ୍ୟକ୍ତ କାହିଁକି କରୁନ?
ଅବଶ୍ୟ ପିତାଶ୍ରୀ, ମୁଁ ବି ତ ଏଇ କଥା କହିବାକୁ ପ୍ରୟାସ କରୁଥିଲି ପିତାଶ୍ରୀ।
ଯେ ଯଦି ମାତା ଏଠାରେ ରହିପାରିବେନି, ତେବେ ଆମେ ତ ତାଙ୍କ ପାଖରେ ଯାଇ ରହିପାରିବା। ପିତାଶ୍ରୀ, ସନ୍ତାନର ସଂସାର ତ ମାତା ପିତାଙ୍କ ସଂଯୋଗରେ ପୂର୍ଣ୍ଣ ହେଇଥାଏ। ଆପଣ ଦୁହିଁଙ୍କର ବିୟୋଗ ମୋ ସଂସାରକୁ ଅପୂର୍ଣ୍ଣ କରିଦେବ ପିତାଶ୍ରୀ।
ପୁତ୍ର, ତୁମ ମାତାଙ୍କ ବିନା ତ ମୋ ସଂସାର ବି ଶୂନ୍ୟ ହେଇଥାଏ। ମୋ କୈଳାସ ତ ସେଇଠି ଯୋଉଠି ଉମା ଥାନ୍ତି। କିନ୍ତୁ ଯାହା ହୋଇଗଲା ତାପରେ ବି କ'ଣ ତମ ମାତା ମୋତେ ତାଙ୍କ ସହ ରହିବାକୁ ଅନୁମତି ଦେବେ?
ଏକଥା ତ ତାଙ୍କୁ ପଚାରିବା ପରେ ଜ୍ଞାତ ହେବ। ଆପଣ ଅନୁମତି ଦେଲେ ମୁଁ ଯାଇ ଆପଣଙ୍କ ଖବର ତାଙ୍କ ପାଖରେ ପହଞ୍ଚେଇ ଦେବି।
ରୁହ ଗଣେଶ, କିନ୍ତୁ ମୁଁ ଦୁଃଖିତ। ଏ କଥା ମୁଁ ଉମାଙ୍କୁ କହିପାରିବିନି, ଅନ୍ୟଥା ସେ ଆହୁରି ଦୁଃଖିତ ହେଇଯିବେ। ଆଉ ମୋର ସେଠାକୁ ଯିବା କଥା ପଚାରିବା ବେଳେ ଅବଶ୍ୟ ଏଇ କଥାର ଧ୍ୟାନ ରଖିବ ଯେ।
ଆପଣ ଜମା ଚିନ୍ତା କରନ୍ତୁନି ପିତାଶ୍ରୀ, ମାର ମମତା ନିଜ ପୁତ୍ରକୁ ନିରାଶ କରିପାରିବନି।
କ୍ଷମା କରିବେ ପ୍ରଭୁ, ଆପଣ ଡକେଇଲେ କିନ୍ତୁ ମୁଁ ଠିକ ସମୟରେ ଆସି ପହଞ୍ଚି ପାରିଲି ନାହିଁ।
ଧନ୍ୟବାଦ ମୂଷିକ ଯେ ତମେ ଠିକ ସମୟରେ ଆସିଲନି। ଯଦି ଆସିଯାଇଥାନ୍ତ ତେବେ ମୁଁ କଦାଚିତ ପିତାଶ୍ରୀଙ୍କୁ ଏକଥା ବୁଝେଇବାରେ ସଫଳ ହେଇପାରିନଥାନ୍ତି ଯେ ସେ ସ୍ୱୟଂ ଯାଇ ମାତାଙ୍କୁ ଭେଟ କରିପାରିବେ ବୋଲି। ଚାଲ, ଏବେ ଯାତ୍ରା ପାଇଁ ପ୍ରସ୍ତୁତ ହେଇଯାଅ।
କେଜାଣି କେତେ ଦୁଃଖୀ ଥିବ ଗଣେଶ, ଯେବେ ତାକୁ ଜ୍ଞାତ ହବ ଯେ ତା ମା କୈଳାସ ଠାରୁ ବହୁ ଦୂରକୁ ଚାଲି ଯାଇଛନ୍ତି। ପ୍ରସ୍ଥାନ କରିବା ସମୟରେ ମୁଁ ମୋ ପୁତ୍ରକୁ ବି ଭେଟି ପାରିଲିନି। ଭୋଜନ ସମୟ ହେଇଗଲାଣି। ସ୍ୱାମୀ ଭୋଜନ କରିଥିବେ କି ନାହିଁ କେଜାଣି। ଆଉ ଗଣେଶ, ତାକୁ ତ ଭୋଜନ ଅତ୍ୟନ୍ତ ପ୍ରିୟ। ମୋ ପୁତ୍ର ଗଣେଶକୁ ବୁଝେଇ ଦେବେ ନାଥ, ଯଦି ସେ ମୋ ବିନା ଭୋଜନକୁ ଅସ୍ୱୀକାର କରେ ତେବେ ତା ଉପରେ କ୍ରୋଧ କରିବେନି। ଏବେ ଆପଣ ତ ତା ସହ ରହିବେ, ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟର ସହିତ ନିଶ୍ଚିତ କରିବାକୁ ପଡ଼ିବ ଯେ ସେ ଭୋଜନ ଠିକ୍ ସମୟରେ କରୁଛି। ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା ସ୍ୱାମୀ? ଏବେ ମତେ ମୋ ପରିବାର ଠାରୁ, ଆପଣଙ୍କ ଠାରୁ, ମୋ ପୁତ୍ର ଗଣେଶ ଠାରୁ ଦୂରେଇ ରହିବାକୁ ପଡ଼ିବ। ମୁଁ ଆପଣଙ୍କ ଠାରୁ ଦୂରେଇ କେମିତି ରହିପାରିବି ସ୍ୱାମୀ?
ମାତା, ମାତା,
ପୁତ୍ର,
ମାତା,
ପୁତ୍ର, ନାଇଁ ନାଇଁ, ଏଇଟା ମୋର ଭ୍ରମ। ଗଣେଶ ଏଠାକୁ କେମିତି ଆସିପାରିବ?
ମାତା,
ପୁତ୍ର ଗଣେଶର ସ୍ୱର ତ ଏଇଠୁ କୋଉଠୁ ଶୁଣାଯାଉଛି।
ମାତା, ମାତା,
ନାଇଁ ନାଇଁ, ଗଣେଶ ଏଠାକୁ କେମିତି ଆସିପାରିବ? ଅବଶ୍ୟ ଏହା ମୋ ମନର ଭ୍ରମ ହେଇଥିବ।
ପାର୍ବତୀଙ୍କ ମନରୁ ଝରେ ମମତା,
ମାତା,
ତା ଚପଳାମିରେ ପୁଲକିତ ଜଗତ ମାତା। ଲୁଚେ ଛପେ ଏଠି ସେଠି ଶୁଣେ ନାହିଁ ଡାକ, ଟିକେ ଦେଇ ଦେଖା ମାତାଙ୍କୁ କରେ ଆବାକ।
ମାତା,
ପୁତ୍ର
ଲୁଚେ ଛପେ ଏଠି ସେଠି ଶୁଣେ ନାହିଁ ଡାକ,
ଗଣେଶ,
ମାତା,
ଟିକେ ଦେଖା ଦେଇ ମାତାଙ୍କୁ କରେ ଆବାକ।
ମାତା, ମୁଁ ଆସିଗଲି ମାତା।
ମତେ କ୍ଷମା କରିଦିଅ ପୁତ୍ର।
ମୁଁ ତମକୁ କିଛି ନ କହି ଏଠାକୁ ଚାଲି ଆସିଲି।
ମାତା, କିନ୍ତୁ ଏବେ ମୁଁ ଆସିଯାଇଛି ତମ ପାଖକୁ। ଏବେ ତମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ପୁତ୍ର, ତମେ ଏଠାକୁ ଆସିଲ କେମିତି? କଣ ତମ ପିତାଶ୍ରୀଙ୍କୁ ଜ୍ଞାତ ଅଛି ଯେ ତମେ ଏଠାକୁ ଆସିଛ?
ମାତା, ମୁଁ ଏକୁଟିଆ କୋଉଠି ଆସିଛି?
କିଏ ଆସିଛନ୍ତି ତମ ସହିତ?
ମାତା ପିତାଶ୍ରୀଙ୍କ କଥା ଭାବି ପ୍ରସନ୍ନ ହେଉଛନ୍ତି, ଅର୍ଥାତ୍ ସେ ତାଙ୍କୁ ଏଠିକି ଆସିବା ପାଇଁ ମନା କରିବେନି। ମାତା, ମୋ ସହିତ ନନ୍ଦୀ, ଶୃଙ୍ଗୀ ଭୃଙ୍ଗୀ ଆଉ
ଆଉ କିଏ ପୁତ୍ର?
ଆଉ ଅନ୍ୟ ଗଣମାନେ ବି ଆସିଛନ୍ତି।
କିନ୍ତୁ ପୁତ୍ର, ସ୍ୱାମୀଙ୍କୁ ଏକା ଛାଡ଼ିଦେଇ ତମେ ଏଠାକୁ କାହିଁକି ଆସିଲ? ନନ୍ଦୀ?
ମାତା, ତମେ ଏଠିକି ତପସ୍ୟା ପାଇଁ ଆସିଛ, ଏକୁଟିଆ କେମିତି ସମ୍ଭାଳିବ ସବୁକିଛି? ନନ୍ଦୀ ଆଉ ଅନ୍ୟ ଗଣମାନେ ତମ ପାଇଁ କୁଟୀର ନିର୍ମାଣ କରି ତମ ନିବାସର ପ୍ରବନ୍ଧ କରିଦେବେ।
ଠିକ କହିଲ।
ତମକୁ ଏଠିକାର ପ୍ରବାସରେ ଯେମିତି କୌଣସି କଷ୍ଟ ନ ହଉ, ଆମେ ତାର ବ୍ୟବସ୍ଥା କରିବାକୁ ଚାହୁଁଛୁ ମାତା। ଆଉ ସେଥିପାଇଁ ତମେ ଏଠାରେ ବସିପଡ଼ ଆଉ ଆମକୁ ଆମ କାର୍ଯ୍ୟ କରିବାକୁ ଦିଅ।
ଠିକ ଅଛି।
ଚାଲ ନନ୍ଦୀ, ଆମେ ଆମର କାର୍ଯ୍ୟ ଆରମ୍ଭ କରିବା।
ଗୋଟେ ମୁହୂର୍ତ୍ତ ପାଇଁ ଏମିତି ଲାଗିଲା ଯେ ଆପଣ ଆସିଛନ୍ତି ପ୍ରଭୁ, ପୁଣି ମୋର ଏ ଭୁଲ ପାଇଁ ଆଭାସ ହେଇଗଲା, କାରଣ ଆପଣଙ୍କ ପାଇଁ ତ କର୍ତ୍ତବ୍ୟ ଠାରୁ ଉର୍ଦ୍ଧ୍ୱରେ ଆଉ କିଛି ବି ନାହିଁ।
ଗଣେଶ ସେଠାରେ ପହଞ୍ଚିବା ପରେ ପାର୍ବତୀଙ୍କୁ ମୋ ସନ୍ଦେଶ ମିଳିସାରିବଣି। ପୁତ୍ର, ନିଜ ମାତାଙ୍କ ସନ୍ଦେଶ ନେଇ ଶୀଘ୍ର କୈଳାସକୁ ଫେରିଆସ, କାରଣ ମୁଁ ତୁମ ମାତାଙ୍କ ବିନା ଏକାକୀ ରହିପାରିବିନି ପୁତ୍ର।
ମାତା, ଦେଖ। ଆସ ମାତା, ସେଠି ଦେଖିବା ଆସ।
ଅତି ସୁନ୍ଦର ପୁତ୍ର ଗଣେଶ, ନନ୍ଦୀ, ଖନାଗଣ, ତମେ ସମସ୍ତେ ତ ଅତ୍ୟନ୍ତ ସୁନ୍ଦର କୁଡ଼ିଆ ନିର୍ମାଣ କରିଛ।
ଆସ ମାତା। ମାତା, ସେଠାରେ ଦେଖ, ବସିବା ସ୍ଥାନ।
ଏହା ତ କୈଳାସର ସ୍ୱାମୀଙ୍କର ଧ୍ୟାନ ଆସ୍ଥାନ ପରି ଦେଖାଯାଉଛି। ପୁତ୍ର, ସବୁକିଛି ଅତ୍ୟନ୍ତ ସୁନ୍ଦର ହେଇଛି, କିନ୍ତୁ କେବଳ ମୋ ପାଇଁ ଏ କୁଡ଼ିଆ ଅତ୍ୟନ୍ତ ବିଶାଳ। ଆଉ ଧ୍ୟାନ ଆସ୍ଥାନ
ପିତାଶ୍ରୀଙ୍କ ପାଇଁ ସର୍ବଦା ଉଚିତ ନା?
ପିତାଶ୍ରୀଙ୍କ ପାଇଁ?
ହଁ ମାତା, ମୁଁ ତମ ପାଇଁ ପିତାଶ୍ରୀଙ୍କର ସନ୍ଦେଶ ନେଇ ଆସିଛି।
ମହାଦେବଙ୍କର ସନ୍ଦେଶ?
ତମଠାରୁ ଦୂରେଇ ସେ ବି ରହିପାରିବେନି ମାତା। ପିତାଶ୍ରୀ ଏହା ଜାଣିବା ପାଇଁ ଇଚ୍ଛୁକ ଯେ
ଯେ କଣ ପୁତ୍ର?
ଏଇଆ ମାତା, ଯେ ସେ ବି କଣ ତମ ସହିତ ଏଠାରେ ରହିପାରିବେ? ମାତା କୁହ ନା, ପିତାଶ୍ରୀ ଆସିପାରିବେ ଏଠିକି?
ବିଶ୍ୱାସ ହଉନି ଜମା, ମହାଦେବ ତାଙ୍କ ଉମାଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି। ନିଜ କୈଳାସର ନିଜର ସମସ୍ତ ଦାୟିତ୍ୱକୁ ଛାଡ଼ି। ତମେ ସତ କହୁଛ ପୁତ୍ର?
ହଁ ମାତା, ଏହା ସତ୍ୟ।
ଆଜି ପ୍ରଥମ ଥର ପାଇଁ ମତେ ଜଣେ ଦାୟିତ୍ୱରେ ଆବଦ୍ଧ ଭଗବାନଙ୍କର ନୁହେଁ, ମୋ ସ୍ୱାମୀଙ୍କର ସନ୍ଦେଶ ପ୍ରାପ୍ତ ହେଇଛି। ସେ ଏଠାକୁ ଆସିଲେ ତ ମୁଁ ଧନ୍ୟ ହେଇଯିବି। ମୋ ଭିତରେ ପ୍ରସନ୍ନତା ଖେଳି ଯାଉଛି। ମତେ ଲାଗୁଥିଲା ଯେ ବର୍ଷ ବର୍ଷ ଧରି ତାଙ୍କଠାରୁ ଦୂରେଇ ରହିବାକୁ ହବ। କିନ୍ତୁ ପୁତ୍ର, ମହାଦେବଙ୍କର ତ ଅନେକ ଦାୟିତ୍ୱ ଅଛି। ତାଙ୍କ ଭକ୍ତ, ତାଙ୍କ କର୍ତ୍ତବ୍ୟ, ସେ ସବୁକୁ ଛାଡ଼ି ସେ ଏଠାକୁ କେମିତି ଆସିବେ?
ହଁ ମାତା, ପିତାଶ୍ରୀ ନିଶ୍ଚୟ ଆସିବେ। ମାତା, ମୁଁ କଥା ଦଉଛି, ଏଇ କମଳ ପୁଷ୍ପ ଝାଉଁଳିବା ପୂର୍ବରୁ ମୁଁ ପିତାଶ୍ରୀଙ୍କୁ ନେଇ ଏଠିକି ତମ ପାଖକୁ ଫେରି ଆସିବି।
ଏମିତି ପ୍ରଥମ ଥର ପାଇଁ ହେଉଛି ଯେବେ ଉମା ମହାଦେବଙ୍କ ପାଇଁ ନିଜ କର୍ତ୍ତବ୍ୟକୁ ଏତେ ପ୍ରାଥମିକତା ଦେଉଛି।
ଉମା, ମୁଁ ତୁମକୁ ପ୍ରତୀକ୍ଷା କରିଛି। ହଁ, ତୁମ ସହିତ ସାକ୍ଷାତ ପାଇଁ ମୁଁ ବ୍ୟାକୁଳ।
ଭୁଲ ଛୋଟ ହଉ ବା ବଡ଼, ପରିଣାମ ନକାରାତ୍ମକ ହେଇଥାଏ। ତେଣୁ ଆମକୁ ବୁଦ୍ଧି ବିଚାରି କାର୍ଯ୍ୟ କରିବା ଉଚିତ।
ମତେ ଜ୍ଞାତ ଅଛି ଯେ ଅଧୈର୍ଯ୍ୟ ହେଇ ତମେ ମୋ ଫେରିବା ବାଟକୁ ଚାହିଁ ବସିଛ, କିନ୍ତୁ ଏବେ ଏହା କଠିନ ପ୍ରତୀତ ହେଉଛି ଉମା।
ଏବେ ବହୁତ ହେଇଗଲା, ଏଥର ଆଉ ଅପେକ୍ଷା କରିପାରିବିନି ମୁଁ। ଏଇ ପୁଷ୍ପ ଝାଉଁଳିବା ପୂର୍ବରୁ ସେ ଯଦି ଏଠାକୁ ନ ଆସିବେ, ତେବେ ମୁଁ ଏଠାରୁ ପ୍ରସ୍ଥାନ କରିବି।